ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ତେଜିଛି ବୟାନବାଜୀ। ପ୍ରଧାନମନ୍ତ୍ରୀ ମୋଦି ନିଜ ଦଳର କର୍ମୀଙ୍କୁ ଉପଦେଶ ଦେବାକୁ ଆସିଛନ୍ତି। ଯେଉଁ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯାଆନ୍ତି, ସେ ରାଜ୍ୟକୁ କେନ୍ଦ୍ର ଅଧିକ ପ୍ରାଧାନ୍ୟ ଦିଅନ୍ତି ବୋଲି ସେ କୁହନ୍ତି। ଆଜି କିଛି ଏଭଳି କହି ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେପି ସରକାର କେବଳ ରଙ୍ଗ ବଦଳାଉଛନ୍ତି। 22ଟି ଯୋଜନାର ନାଁ ବଦଳା ସରିଛି। ଓଡ଼ିଶାକୁ ଯାହା ଅର୍ଥ ଆସୁଛି, ତାହା ସଂଘୀୟ ବ୍ୟବସ୍ଥା ଅନୁସାରେ ଚାଲିଛି। ଖଣି ରୟାଲ୍ଟି ନେଇ ବି କେନ୍ଦ୍ର ଆଡ଼କୁ ଟାର୍ଗେଟ କରିଛି ବିଜେଡି। ସେପଟେ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ। 2014 ପରେ ମୋଦି କ୍ଷମତାକୁ ଆସିବା ପରେ ରାଜ୍ୟଗୁଡ଼ିକୁ ସେମାନଙ୍କର ଅଧିକାର ମିଳିଲା। ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟର ଖଣି ପଇସା ରାଜ୍ୟ ପାଇଲା, ଆଉ ଏଥିରେ ସବୁଠୁ ଅଧିକ ଲାଭବାନ ଓଡ଼ିଶା ହୋଇଥିବା ସେ ସୂଚନା ଦେଇଛନ୍ତି। 24 ବର୍ଷ ଧରି ଗଣତନ୍ତ୍ରକୁ ରକ୍ତାକ୍ତ କରିଥିବା ଦଳ ଏବେ ଆଉ ଗଣତନ୍ତ୍ର ଶିଖାନ୍ତୁ ନାହିଁ ବୋଲି ପାଲଟା ସମାଲୋଚନା କରିଛି ବିଜେପି।
ତାଙ୍କ ମାନନୀୟ ଶ୍ରୀ ମୋହନ ମାଝୀଙ୍କ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ରଙ୍ଗ ବି ବଦଳୁଛି ଏବଂ ଯୋଉ ଯୋଜନା ମାନେ ନବୀନ ପଟ୍ଟନାୟକ ସରକାର ଆରମ୍ଭ କରିଥିଲେ, ସେ ଯୋଜନାର ନାମ ବି ସେମାନେ ବଦଳୁଛନ୍ତି। ରାଷ୍ଟ୍ରର ସମ୍ପତ୍ତି, ରାଷ୍ଟ୍ରର ଦେଶର ଜନସାଧାରଣ ଯୋଉ ଟିକସ ଆମେ ଦଉଛୁ, ତାଙ୍କର ସମ୍ପତ୍ତି ଏଇଟା। ଏବଂ ଆମର ସମ୍ବିଧାନର ବ୍ୟବସ୍ଥା ଅନୁସାରେ କେନ୍ଦ୍ର ଯୋଉ ରାଜସ୍ୱ ନିଏ, ରାଜ୍ୟମାନଙ୍କରୁ ନିଏ ଏବଂ ରାଜ୍ୟମାନଙ୍କର ତାର ଉପରେ ହକ୍ ଅଛି, ଅଧିକାର ଅଛି। ଏଇଟା କାହାରି ଦୟା ନୁହେଁ ଏଇଟା। ବରଂ ମୁଁ କହିବି, ଯୋଉ ହକ୍ ଆମର ଅଧିକାର, ଯେମିତି କୋଇଲା ରୟାଲ୍ଟି ଉପରେ ଆମର ହକ୍ ଅଛି, ସେ ହକ୍ରୁ ତୁମେ ଆମକୁ ବଞ୍ଚିତ କରିଛ।
ଏମ୍ଏମ୍ଡିଆର୍ର ସଂଶୋଧନ ଏବଂ ସିଏସ୍ଆର୍ ଆକ୍ଟିଭିଟିଜରେ କମ୍ପାନୀ ଆକ୍ଟର 35 ଧାରାର ସଂଶୋଧନ ଫଳରେ ସାରା ଭାରତବର୍ଷରେ ଓଡ଼ିଶା ସବୁଠାରୁ ଉପକୃତ ହେଲା। ଏବଂ ଯେଉଁ ସମୟରେ ବିଜୁ ଜନତା ଦଳ ସରକାର ଥିଲା, ସେମାନେ ମଧ୍ୟ ଇଏ ପଇସା, ସିଏସ୍ଆର୍ ପଇସା ଏବଂ ଏମ୍ଏମ୍ଡିଆର୍ ଆକ୍ଟର ପଇସା ଓଡ଼ିଶାରେ ଖର୍ଚ୍ଚ କଲେ। ଆମର ରଙ୍ଗ ଗେରୁଆ ରଙ୍ଗ ନା କାଲି ବଦଳିଛି, ନା ଆଜି ବଦଳିଲା, ନା ଆସନ୍ତାକାଲି ବଦଳିବ। 24 ବର୍ଷ ଭିତରେ ଗଣତନ୍ତ୍ରକୁ ରକ୍ତାକ୍ତ କରିଥିବା ଦଳ ଏବେ ତାଙ୍କଠାରୁ ଗଣତନ୍ତ୍ରର ପରିଭାଷା ଶିଖିବା ପାଇଁ ଯେଉଁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ପ୍ରଥମେ ନିଜେ ଗ୍ରହଣ କରନ୍ତୁ ଏବଂ ନିଜେ ଗ୍ରହଣ କଲେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ।